ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ୍ ମାନସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଯାତ୍ରା ସିଂହବାହିନୀର ନାଟକ ଭୋଳା ଶଙ୍କରର କିଛି କମେଡି। ତେବେ ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ।
ହଁ, କାଢି ସାରିଛି। ତମର ଅସୁବିଧା କଣ ହେଲା କି?
ନା ନା, ଅସୁବିଧା ମୋର କିଛି ହେଇନି।
ଆଉ?
ତମର ଯୋଉ ଖାଟ, ସେ ଛୁଆଟା ତ ଜନ୍ମ ବେଳେ 20-25 କିଲୋ ହେଇଥିବ।
ହଁ, ହେ ଭଗବାନ, 20-25 କିଲୋ କାହାର ହେଲାଣି ନା ମୋର ହବ? ହଉ, ତମ କହିବା କଥାକୁ ମୋର 40 କିଲୋ ହେଇଥିଲା, ଅସୁବିଧା କଣ ହେଲା?
ବେ ଅଲଜିଆ, 40 କିଲିଆ ରାସ୍ତାକୁ ଦଖଲ କରିବାକୁ ତୁ ଆଇଛୁ?
କଣ ନା, ଆଉ ମୋ ବଳ କମିଗଲା, ଆଉ ମୋ କାହିଁକି
ଆଉ ବେଲଜିଆ ଲୋକ ତମେ କଣ ଆସିଥିଲ?
ମୁଁ ଗୋଟେ ଗାର୍ଡିଆନ ହିସାବ
ତମେ ତ ତାଙ୍କ ଠାରୁ ଆହୁରି ବେଲଜିଆ ଅଲଜିଆ। ତମ ଭଳିଆ ଲୋକ ସଂସାରରେ କେହି ନଥିବେ। ଛି, ସେଇଥିପାଇଁ ତମେ ଦି ଜଣ ଜୋତାର ମାଡ଼ ଖାଇଲ।
ନା, ମୁଁ ଗୋଟେ ଗାର୍ଡିଆନ ହିସାବ।
ବୁଢା ସୁନା ଦେଇଛି ଆଉ
ଧନ, ଧନ,
ଆରେ କଣ ହେଲା?
ଇଏ
ଆରେ ତମେ
ଆରେ ମୁଁ ଏଇଠି ଅଛି, ଆସ।
ଆରେ ଲମ୍ବା ଚଉଡ଼ା ତ ଠିକ ଅଛି।
ଭଲ ପାଇବା ଏଇ ବା, ମୁଁ ଘର ଚାରିପଟ ଖୋଜୁଛି।
କାଇଁ ଖୋଜୁଥିଲ?
ଧନ, ଏମାନେ ସବୁ କିଏ? ହଁ,
ଇଏ ମୋ ବାପା,
ବାପା,
ଏଟା ମୋ ଭାଇ।
ଭାଇ।
ହଁ,
ନା ତ ଅନେକ ଦିନ ଶୁଣିଛି ତମ ବାପା ମରିଗଲେଣି, ସେ ପୁଣି କୋଉ ବାପା?
ଓହୋ, ମୋ ଜନ୍ମ କଲା ବାପା ସିନା ମରିଯାଇଛନ୍ତି, ହେଲେ ମୋ ଧରମ ବାପା ପରା ଅଛନ୍ତି।
ଓ ଧରମ ବାପା।
ହଁ,
ବାପା, ବାପା, ଖରାପ ହେବେନି, ଖରାପ ହେବେନି, ମୁଁ ଏଇଠି କରିଛି ତମକୁ।
ହଁ, ବୁଢ଼ା ଟିକେ ଯା ବାବା, ସେତିକି ଥାଉ।
ନା ବାପା, ଆଉ ଥରେ। ଆଚ୍ଛା ଧନ, ଇଏ ପୁଣି କୋଉ ଭାଇ?
ଇଏ କୋଉ ଭାଇ କଣ ଦେଖିଲ?
ଛାଞ୍ଚ ମିଶୁନି, ମିଶୁନି ଛାଞ୍ଚ ନା।
ଛାଞ୍ଚ ମିଶୁଛି? ଛାଞ୍ଚ ମିଶୁନି ନା? ସେ ପରା ଆମ ଧରମ ଭାଇ, ଛାଞ୍ଚ ମିଶିବ କୁଆଡୁ?
ଓ ଧରମ ଭାଇ, ଭାଇ।
ବଟି ଲିଙ୍ଗନ କରିଦିଅ।
ଓ ମୋ ଭାଇ କିଛି ଜଣା ପଡୁନି।
ଏ ସ୍କିନ୍ ଦେଖେ ସେଇଆରେ।
ଭାଇ କୋଉ କେବେଠୁ?
ଆକ୍ଚୁଆଲି ଘଟଣା କଣ କହିବି କି, ବେତଡ଼ା ଲକ୍ଷ୍ମୀପୂଜା ଯାତ୍ରା କମିଟିରେ ଯାତ୍ରା ଦେଖିବା ଦିନଠୁ।
ଧନ, ଉଷା ବାର ତିଥି ଏବେ ନାହିଁ, ବେଟାରେ କଣ ପଳେଇ ଆସିଛନ୍ତି?
କଣ ହେଇଛି? ଓହୋ, ଓଷାବାର କଣ? ବାପା ଭାଇ ଘରକୁ ଆସିବେ, ଓଷାବାର ଥିବ। ସେ ମୋ ଦେଖା କରିବା ପାଇଁ ଆସିଛନ୍ତି। ପ୍ରତିବର୍ଷ ମୁଁ ଭାଇ ହାତେ ରାକ୍ଷୀ ବାନ୍ଧେ, ଏ ବର୍ଷ ବି ରାକ୍ଷୀ ବାନ୍ଧିଥିଲି, ରାକ୍ଷୀ ପାଉଣା ବାକି ରହିଯାଇଥିଲା। ଭାଇ ଦରମା ପାଇଲା ପରେ ମତେ ଦବା ପାଇଁ ଆସିଛନ୍ତି। ଦେଖୁନ, ଖର୍ଚ୍ଚ କରିବା ପାଇଁ ଦେଇଛନ୍ତି 10,000 ଲକ୍ଷ୍ମୀ ପୂଜା ପାଇଁ।
ଆଉ ଜିପିଏଫ ପାଇଲା ପରେ ମୁଁ ଦେଇଦେବି।
ଆଉ ବାପା?
ବାପାଙ୍କର ବି ସେମ୍ ଅବସ୍ଥା, ବାହାଘର ବେଳେ କିଛି ଦେଇନଥିଲେ, ସେଇଥିପାଇଁ ସେ ମତେ ସୁନା ମୁଦିଟା ଦେଇଛନ୍ତି। ଦେଖ,
ମାଲୋ ମା କମଳା, ମାଲୋ, ମୁଁ ଯୋଉ ମୁଦିଟା ତୋତେ ଦେଇନି ନା, ସେଇଟା ମୋ ମନକୁ ଯାଉନି ଲୋ।
ବଢିଆ ହେଇନି ଆଜ୍ଞା? ହଁ, ଆଉ
ସେଇଟା ମତେ ଦେଇଦେ, ମୁଁ ଗୋଟେ ଭଲ ମୁଦି ଆଣିକି ଦେବି। ଦେ ମତେ ଦେ, ଦେ।
ବାପା, ତମ ମନକୁ ଯାଉନଥିଲା, କେମିତି ଆଣୁଥିଲ? ବାପା, ତମ ମନକୁ ସିନା ଯାଉନି, ହେଲେ ମୁଦ୍ରା ମତେ ଭାରି ପସନ୍ଦ ହେଇଛି, ମୁଁ ରଖିଦେଇ ଯାଉ ଦେବିନି।
ଚାଲିଗଲା।
ବାପା, ବାପା, ଝିଅ ପାଇଁ ଆଣିଲ, ମୋ ପାଇଁ କିଛି ଆଣିନ, ଏ ଜୁଇଟା ପାଇଁ କିଛି ଆଣିନ?
ନା ବାପା, ଆଉ ଥରେ ଆସିଲେ ଆଣିବି।
ନା, କଣ ଗୋଟେ ନୁଚଉଛ ଆଉ?
ନା, ମୁଁ ଆଣିବି ନା, କିଛି ଆଣିବି ବାପା, କିଛି ଆଣିବି ବାପା, ବାପା କିଛି ଆଣିବି ଏ ବାପା କିଛି।
ନା, କଣ ଗୋଟେ ନୁଚ ତ, ହସ ପାଖ। ବାପା, ଇଏ କଣ ଜାପାନୀ କ୍ୟାପସୁଲ? ବାପା, ଇଏ କଣ ହଉଛି?
ଇଏ ବାପା, ମୋ ହାତ ଗୋଡ଼ ନ ଉଠିଲେ ମୁଁ ଗୋଟେ ଗୋଟେ ଖାଇଦିଏ।
ନାଇଁ ବାପା, ଇଏ ହାତ ଗୋଡ କାମ ପାଇଁ ନୁହଁ, ସିଏ ଆଉ କଣ ଆଉ। ନା, ଏଇଟା ଥାଉ ମୋ ପାଖରେ। ନା ନା, ଚାଲ ଯିବା।
କୁଆଡେ?
ଜାଣିପାରୁନ, ସେଟା ପୁଅ ଶୋଇଛି, ଆସୁନୁ।
ହଁ ଚାଲ। ବାପା, ଭାଇ, ତମେ ଏଠି ବସିଥାଅ, ମୁଁ ତମ ପାଇଁ ଟିକେ ଚା କରି ଆଣୁଛି।
ବାପା ପାଇଁ ଟିକେ ମଲେଇ ପକେଇଦବ।
ବେ ମଣିଆ, 80,000 ଟଙ୍କାର ମୁଦି ଦେଇଥିଲି ନା ଚା ପିଇବା ପାଇଁ।
କଣ ରହିଥା, ଦେଶୀ ଗାଈର କଷି କ୍ଷୀର ଚା ପିଇକି ଯିବୁ, କାହିଁକି ରହିଥାଉ?
ଇଏ ମାଇକିନା ଏତେ ଚାଲୁ ମାଇକିନା, ମୁଁ ଜାଣିନଥିଲି।
ତୁ କେମିତି ଜାଣିବୁ? ମୁଁ କୋଉ ଜାଣିଥିଲି କିଲୋ ମଉସା? ଇଲୋ କଥାରେ ଅଛି ବେତଡ଼ା ଏଠି ହଡ଼ା ପାଖର ଛଡ଼ା। ଇଏ ଓଡ଼ିଶାର ଯେତେ କମଳା ତାଙ୍କର ସବୁ ଏଇମିତି ଲୀଳା। ଘରେ ସ୍ୱାମୀ ଥିବେ, ପୁଅ ଥିବେ, ଆମ ଭଳି ଲୋକଙ୍କୁ କରୁଥିବେ ବାଉଳା। ତମ ପିଲା ତମେ ସମ୍ଭାଳ, ମୁଁ ଚାଲିଲି ମୋ ବାଟ।
ହ୍ୟାଲୋ କମଳା, ତୋର ଏତେ ଟିଆରପି ଫାଳେ ଚିପୁଡ଼ିଲେ ଢାଳେ, ତତେ କଣ କହିବି? ମୁଁ ତ ଶଳାଟି ପରମ।